Hello friends, Sandhya's Kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ମଲାଇ ପନିର କୋପ୍ତା କରି। ଏଥିପାଇଁ ଆବଶ୍ୟକ ଉପକରଣ ହେଉଛି 250 ଗ୍ରାମ ପନିର କୋରା, 2 ଚାମଚ ଗାଜର କୋରା, 2 ଚାମଚ କ୍ୟାପ୍ସିକମ୍ କଟା, 2ଟା ଟମାଟର ପ୍ୟୁରି, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ, ଫ୍ରେଶ୍ କ୍ରିମ୍ 3 ଚାମଚ, କର୍ଣ୍ଣଫ୍ଲାୱାର 3 ଚାମଚ। ମସଲା ବଟା ପାଇଁ ପିଆଜ 2ଟି, ରସୁଣ 8 କୋଲା, ଅଦା 1 ଇଞ୍ଚ, ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ 2ଟି। ପ୍ରଥମେ ଅଦା, ରସୁଣ, ପିଆଜକୁ ପେଷ୍ଟ କରିବା। ଏବେ ପେଷ୍ଟ ଆମର ପ୍ରସ୍ତୁତ ହୋଇଗଲା। ଏବେ କୋପ୍ତା ପ୍ରସ୍ତୁତ ପାଇଁ କୋରା ହେଇଥିବା ପନିର ନେବା। ଗାଜର କୋରା ନେବା, କ୍ୟାପ୍ସିକମ୍ କଟା ନେବା, କର୍ଣ୍ଣଫ୍ଲାୱାର ନେବା, ଅଳ୍ପ ଟିକେ ଲୁଣ ନେବା। ଏସବୁକୁ ଏକତ୍ର ଚକଟିବା। ଏବେ ପନିର ଚକଟାକୁ ଗୋଲ ଆକାରରେ ତିଆରି କରିବା। ଏବେ ଗରମ ତେଲରେ ଏ କୋପ୍ତା ଗୁଡ଼ିକୁ ଛାଣିବା। କୋପ୍ତା ଏବେ ଭଲ ଭାବରେ ଛାଣି ହୋଇଗଲାଣି। ଏକୁ ଏବେ ତେଲରୁ ବାହାର କରିଦେବା। ଏବେ କରେଇରେ 3 ଚାମଚ ତେଲ ଗରମ କରିବା। ଡାଲଚିନି ପକାଇବା, ବଡ଼ ଅଳେଇଚ ପକାଇବା, ତେଜପତ୍ର ପକାଇବା, ଗୁଜୁରାତି ପକାଇବା, ଛୋଟ ଛୋଟ କଟା ହେଇଥିବା ପିଆଜକୁ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଲାଇଟ୍ ବ୍ରାଉନ୍ ହୋଇଗଲାଣି। ଏବେ ଅଦା, ରସୁଣ, ପିଆଜକୁ ପେଷ୍ଟକୁ ପକାଇବା। ଟମାଟୋ ପ୍ୟୁରି ପକାଇବା। ଲଙ୍କାଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଗରମ ମସଲା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲାକୁ ଭଲ ଭାବରେ କଷିବା। ମସଲା ଏବେ କଷି ହୋଇଗଲାଣି। ଗ୍ରେଭି ପାଇଁ ଏଥିରେ ପାଣି ଦେଇ ଫୁଟିବାକୁ ଛାଡ଼ିବା। ଏବେ କୋପ୍ତାର ଗ୍ରେଭି ଫୁଟିଲାଣି। ଏଥିରେ କୋପ୍ତା ଗୁଡ଼ିକ ପକାଇବା। ଏହାପରେ 2 ଚାମଚ ଫ୍ରେଶ୍ କ୍ରିମ୍ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିବା।
ଢାଙ୍କୁଣୀ ଘୋଡ଼େଇ 3ରୁ 4 ମିନିଟ୍ ଫୁଟିବାକୁ ଛାଡ଼ିବା। ଏବେ 3ରୁ 4 ମିନିଟ୍ ହୋଇଯାଇଛି। ଢାଙ୍କୁଣୀ ବାହାର କରିଦେବା। ଗ୍ୟାସକୁ ଏବେ ଅଫ୍ କରିଦେବା। ଏବେ ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପନିର କୋପ୍ତା କରି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।